ଜଳ ପାଲଟିଛି ଜହର, ମୃତ୍ୟୁର ଫାଶ ବିଛାଇଛି କିଡନୀ ରୋଗ। 10 ବର୍ଷରେ 25 ଜଣଙ୍କର ମୃତ୍ୟୁ, ଜୀବନ ମୃତ୍ୟୁ ସହ ଅନେକଙ୍କ ସଂଘର୍ଷ। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସର୍କିଗୁଡ଼ା ଗାଁରେ ଘରେ ଘରେ କିଡନୀ ରୋଗୀ, ଅନେକଙ୍କର ଜୀବନଦୀପ ଲିଭିଗଲାଣି। କିଛି ଆକ୍ରାନ୍ତଙ୍କର ଚିକିତ୍ସା ଜାରି ରହିଛି। ଏବେ ଯଦି ଅନ୍ୟ ସମସ୍ତଙ୍କର ପରୀକ୍ଷା କରାଯିବ, ତେବେ ଅନେକ ଆକ୍ରାନ୍ତ ଚିହ୍ନଟ ହେବେ ବୋଲି କହିଛନ୍ତି ଗ୍ରାମବାସୀ। ଗାଁରେ ନଳକୂପରୁ ବାହାରୁଥିବା ଗୋଳିଆ ପାଣି ପିଇ ଲୋକମାନେ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। 2023ରେ କିଡନୀ ରୋଗରେ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ଚଳିତ ବର୍ଷ 4 ଜଣଙ୍କର ମୃତ୍ୟୁ ହୋଇଛି। ଗତ 10 ବର୍ଷରେ 25 ଜଣଙ୍କର ଜୀବନ ନେଇଛି ଏହି ରୋଗ। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଓ ସ୍ଥାନୀୟ ରାଜନେତାଙ୍କୁ ଅବଗତ କଲେ ମଧ୍ୟ କୌଣସି ସୁବିଧା ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମ ଗାଁରେ କିଡ଼ନୀରେ 10 ବର୍ଷ ଭିତରେ ତ 20-25 ଜଣଙ୍କ ଡେଥ୍ ହେଇଗଲା ନା ଆଜ୍ଞା। ଆଉ ପାଣିର ସମସ୍ୟା ବହୁତ ରହୁଛେ। ଫ୍ଲୋରାଇଡ଼ ଯୁକ୍ତ ପାଣି ପିଇ ପିଇ ବହୁତ ଲୋକର କିଡ଼ନୀ ବି ଏଫେକ୍ଟ ହେଇଛେ। ଏବେ 30-40 ଜଣ ଅଛନ୍।
କାଣା କଲେ ସୁବିଧା ହେବ ଆଜ୍ଞା?
ଆମକୁ ପାଣି ସମାଧାନ କଲେ ଠିକ୍ ହେବ ସାର୍।
ହଏ ଆଜ୍ଞା, ଆମର୍ ଗାଁନେ ବେଲେ ବହୁତ ଲୋକ୍ କିଡ଼ନୀ ଖରାପ ହେଇ ହେଇ ଏକା ମୃତ୍ୟୁ ହେଇଯାଉଛନ୍।
ଏବେ କେତେ ଲୋକ ଏନ୍ତା କିଡନୀ ପ୍ରୋବ୍ଲେମ୍ ଅଛି ଆଜ୍ଞା?
ଅଛନ୍ ଆଜ୍ଞା, ଏବେ 7-8 ଜଣ ଅଛନ୍।
ଯେ କାଣା କାଏଁଥିର୍ ଲାଗି କିଡନୀ ଖରାପ ହଉଛି ବୋଲୁଛନ୍?
ପାଣି ଅସୁବିଧା ଲାଗି ବୋଲୁଛନ୍ ଆଜ୍ଞା।
ଗାଁରେ ବସବାସ କରୁଥିବା ପ୍ରାୟ 2000 ଲୋକଙ୍କ ପାଇଁ 8ଟି ନଳକୂପ ଅଛି। ପ୍ରାୟ ସବୁ ନଳକୂପରୁ ଲୁହାଗୁଣ୍ଡ ମାଟି ମିଶା ପାଣି ବାହାରୁଛି। ସେପଟେ ବସୁଧା ଯୋଜନା ଫେଲ୍ ମାରିଛି। ଅନ୍ୟ କୌଣସି ସୁବିଧା ନଥିବାରୁ ଗ୍ରାମବାସୀ ବାଧ୍ୟ ହୋଇ ନଳକୂପରୁ ବାହାରୁଥିବା ପାଣି ପିଉଛନ୍ତି। ସେହି ପାଣିକୁ ପିଇ ନା ଖାଦ୍ୟପେୟ ଯୋଗୁଁ କିଡନୀ ରୋଗ ବ୍ୟାପୁଛି, ତାହା ଜଣାପଡୁନାହିଁ। ସେପଟେ ଡାକ୍ତର କହିଛନ୍ତି, ପାନୀୟ ଜଳ, ପେନକିଲର ଓ ରାସାୟନିକ ସାର ମିଶ୍ରିତ ଖାଦ୍ୟ ଖାଇଲେ କିଡନୀ ରୋଗ ହୋଇଥାଏ।
ମୋର୍ କନ୍ୟା ଖରାପ ହେଇଗଲେ, କିଡ଼ନୀ ରୋଗରୁ ଏକା ଖରାପ ହେଲେ।
କେନ୍ କାରଣ ଯୋଗୁଁ କିଡନୀ ପ୍ରୋବ୍ଲେମ୍ ହଉଛେ ସମସ୍ତଙ୍କର?
କେନ୍ କାରଣରୁ ଖରାପ ହଉଛେ ତ ଆଜ୍ଞା, ଆମ ଗାଁ ଲୋକ ବି ବହୁତ ଆକାରେ କିଡ଼ନୀ ଖରାପରୁ ବର୍ବାଦ ହେଇଯାଉଛନ୍। ଆର୍ ଏବେ ବି କେତେ ପରସେଣ୍ଟ କିଡ଼ନୀ ପେସେଣ୍ଟ ଅଛନ୍। ତ ପାଣି ଲାଗି ସେ କି କାଣା ଲାଗି, ପାଣି ଲାଗି ଏକା ବୋଲିକରି ଆମେ ବହୁତ ଇଏ ହଉଛୁ। ଆର୍ ପ୍ରତ୍ୟେକ ନଳକୁଆଁରେ ଦେଖୁଛୁ ପାଣି ଠିକ୍ ନାଇଁନା।
ମେନ୍ କାରଣ ଆମ କଳାହାଣ୍ଡି ବେଲ୍ଟରେ ଏପଟେ ହେବାର କାରଣ ହେଉଛି ଲୋକାଲ୍ କ୍ୱାକ୍ସ ଦ୍ୱାରା ଯେଉଁ ଆମେ ଏନ୍ଏସିଡ୍ସ ୟୁଜ୍ ବହୁତ ज़्यादा କରୁଛୁ। ଟିକେ କିଛି ଦରଦ ହେଉଛି, କିଛି ହେଉଛି, ଆମେ ତାକୁ ସେ ପାଇଁ ଡିରେକ୍ଟ ଯାଉଛୁ ଲୋକାଲ୍ କ୍ୱାକ୍ସଙ୍କ ପାଖକୁ। ସେମାନେ ଆପଣଙ୍କୁ ଇଞ୍ଜେକ୍ସନ୍ ଡାଇକ୍ଲୋଫେନାକ୍ ଏତେ ज़्यादा ୟୁଜ୍ ହେଉଛି, ସେ ଯୋଗୁଁ ହେଉଛି। ନେକ୍ସଟ ହେଲା ଡାଇବେଟିସ୍, ହାଇପରଟେନସନ୍, ସେ ସବୁ ଯୋଗୁଁ ବି ହେଉଛି। ନେକ୍ସଟ ହେଲା ଏନ୍ଏସିଡ୍ସର ୟୁଜ୍ ଏକଦମ ହିଁ ଟ୍ରାଏ କରିବା କଥା, ଯେତେ ज़्यादा କମ୍ ହେଇପାରିଲେ ସେତେ ଭଲ। ଯେଉଁ ଜାଗାରେ ହେଇପାରୁଛି ଏନ୍ଏସିଡ୍ସକୁ ଆଭଏଡ଼ କରିବା କଥା, ସେଥିରେ ଆପଣଙ୍କୁ ବହୁତ ज़्यादा ହେଲ୍ପ ହେଇପାରିବ।
କିଡନୀ ରୋଗ ଚିକିତ୍ସାରେ ଲୋକମାନେ ନିଜର ସର୍ବସ୍ୱ ହରାଇଲେଣି। ବର୍ତ୍ତମାନ ଟଙ୍କା ପଇସା ଅଭାବରୁ ମୌଳିକ ଚିକିତ୍ସାକୁ ଭରସା କରୁଛନ୍ତି। ତଥାପି ଏ ଦିଗରେ ସ୍ୱାସ୍ଥ୍ୟ ବିଭାଗ କି ଜଳ ଓ ପରିମଳ ବିଭାଗ ଧ୍ୟାନ ଦେଉନଥିବା ଲୋକମାନେ ଦୁଃଖର ସହ କହିଛନ୍ତି।
ସରକାର ଏବଂ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବ, ନିଶ୍ଚିତ ଭାବରେ ଆଗାମୀ ଦିନରେ କିଡନୀ ରୋଗୀଙ୍କ ମୃତ୍ୟୁ ସଂଖ୍ୟା ଏବଂ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିବ। ସର୍ଗିଗୁଡ଼ା ଗ୍ରାମରୁ ବିନୋଦ ଜାଲ, କନକ ନ୍ୟୁଜ୍।